ତାହେଲେ ଫ୍ରେଣ୍ଡସ୍, ପୁଣି ଏକ ବଡ଼ ବୟାନ ଦେଲେ ଅଭିନେତ୍ରୀ ରାନୀ ପଣ୍ଡା। ତେବେ ଅନୁଭବ ଏବଂ ବର୍ଷାଙ୍କ ମ୍ୟାଟରରେ ମୁଣ୍ଡ ପୁରାଇ ଅନୁଭବଙ୍କ ପାଇଁ ସୁପ୍ରିମକୋର୍ଟ ଯିବେ ବୋଲି କହିଲେ ରାନୀ ପଣ୍ଡା। ତେବେ ଏମିତି କିଛି ବଡ଼ ବୟାନ ଦେଲା ପରେ ଅନୁଭବ ମହାନ୍ତି ରାନୀ ପଣ୍ଡାକୁ ଦେଇଛନ୍ତି କଡ଼ା ଜବାବ। ତେବେ ଅଭିନେତା ଅନୁଭବ ମହାନ୍ତିକୁ ରାନୀ ପଣ୍ଡା କ'ଣ କହିଲେ, ତେବେ ରାନୀ ପଣ୍ଡା କ'ଣ ପାଇଁ ସୁପ୍ରିମକୋର୍ଟ ଯିବେ, ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ବିବାଦୀୟ ରାନୀ ପଣ୍ଡା ସେ ଗୋଟିଏ ପରେ ଗୋଟିଏ ବଡ଼ ବୟାନ ଦେଇ ଚାଲିଛନ୍ତି। ତେବେ ସେ କେତେବେଳେ ଅନୁଭବ ମହାନ୍ତିକୁ ସୁନାର ଚପଲ ଦେଉଛନ୍ତି ତ ଆଉ ଫ୍ରେଣ୍ଡସ୍, କେତେବେଳେ ସେ ଅନୁଭବ ମହାନ୍ତିକୁ ବିବାହ କଥା କହୁଛନ୍ତି। ହେଲେ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ସେ କହିଛନ୍ତି କି ସେ ଅନୁଭବ ମହାନ୍ତିଙ୍କ ପାଇଁ ସେ ସୁପ୍ରିମକୋର୍ଟ ଯିବେ। ତେବେ ଅନୁଭବଙ୍କ ପାଇଁ ସେ ସୁପ୍ରିମକୋର୍ଟ ଯାଇ ସେ କ'ଣ କରିବେ? ତେବେ ଏମିତି କିଛି ବଡ଼ ବୟାନ ବର୍ତ୍ତମାନ ଦେଲା ପରେ ରାନୀ ପଣ୍ଡାଙ୍କ ଏହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଗତ 2 ଦିନ ତଳେ ଗୋଟେ ସାକ୍ଷାତକାରରେ ସେ କହିଥିଲେ, ଅନୁଭବ ମହାନ୍ତିଙ୍କ ପାଇଁ ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ଯାଏଁ ଯିବି ଏବଂ ଅନୁଭବ ମହାନ୍ତିକୁ ଯିଏ କିଛି କହିବ ମୁଁ ତାଙ୍କ ସପକ୍ଷରେ ଠିଆ ହେବି। ଏମିତି କିଛି ବଡ଼ ବୟାନ ଦେଲା ପରେ ବିବାଦୀୟ ରାନୀ ପଣ୍ଡା ବର୍ତ୍ତମାନ ପ୍ରଶଂସା କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଫ୍ରେଣ୍ଡ, ସେ କହିଛନ୍ତି, ମୋର ସପକ୍ଷରେ ଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ସୁପ୍ରିମକୋର୍ଟ କଥା ତ ମୁଁ ନିଶ୍ଚିତ ଭାବରେ ବୁଝିବି ଏବଂ ଖୁବ୍ ଶୀଘ୍ର ଏହି କେସ୍ର ସମାଧାନ ହେବ ବୋଲି ମୁଁ ଆଶା କରୁଛି। ଏମିତି କିଛି ବଡ଼ ବୟାନ ଦେଲା ପରେ ବର୍ତ୍ତମାନ ସମୟରେ ରାନୀ ପଣ୍ଡାଙ୍କର ଏହି ଭିଡ଼ିଓ ଗୁଡ଼ିକ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ରାନୀ ପଣ୍ଡା ଦେଉଥିବା ବୟାନ ଗୁଡ଼ିକ ଠିକ୍ ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।